ଚାଷ ଆରମ୍ଭରୁ ସାରର ଅଭାବ। ଝାରସୁଗୁଡ଼ା ଏବଂ ନୂଆପଡ଼ା ଜିଲ୍ଲାରେ ଦେଖାଦେଲାଣି ସାର ସଙ୍କଟ। ଚାଷୀଙ୍କୁ ମିଳୁନାହିଁ ଡିଏପି ସାର। ଫଳରେ ଠିକ୍ ସମୟରେ ବର୍ଷା ସତ୍ତ୍ୱେ ଚଳିତ ବର୍ଷ ଆଗେଇ ପାରୁନାହିଁ ଚାଷ କାମ। ରୁଆ ବିହୁଡ଼ା ଆରମ୍ଭ ହୋଇଥିବା ବେଳେ ଡିଏପି ସାର ମିଳୁନଥିବାରୁ ଏବେ ଚିନ୍ତାରେ ଚାଷୀକୂଳ। ଏପଟେ ଆରମ୍ଭ ହେଲାଣି ରୁଅ ବିରୁଡ଼ା, କିନ୍ତୁ ସେପଟେ ମିଳୁନି ଚାଷୀଙ୍କୁ ସାର। ଝାରସୁଗୁଡ଼ା, ନୂଆପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଝାରସୁଗୁଡ଼ା ଜିଲ୍ଲାରେ ଏବେ ଡିଏପି ସାରର ଘୋର ଅଭାବ ଦେଖାଦେଇଛି। ଜିଲ୍ଲାରେ ଏବେ ପ୍ରାୟତଃ ସମସ୍ତ ସ୍ଥାନରେ ରୁଆ ବିରୁଡ଼ା ଆରମ୍ଭ ହୋଇସାରିଥିବା ବେଳେ ସପ୍ତାହେ ହେଲା ସମବାୟ ସମିତିଗୁଡ଼ିକରେ ଡିଏପି ସାର ଶେଷ। ସମବାୟ ସମିତିରେ ସାର ମିଳୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ସାର କଳାବଜାରୀ ସରକାରୀ ଦରଠାରୁ 1000 ଟଙ୍କା ଅଧିକ ଦରରେ ସାର ବିକ୍ରି କରୁଛନ୍ତି। ଏବେ ଡିଏପି ସାର ମିଳୁନଥିବା ବେଳେ ଆଗକୁ ୟୁରିଆ, ପଟାସ, ଗ୍ରୋମର ଇତ୍ୟାଦି ସାରର ଆବଶ୍ୟକତା ପଡ଼ିବ। ତେଣୁ ଜିଲ୍ଲା କୃଷି ବିଭାଗ ଏନେଇ ପଦକ୍ଷେପ ଗ୍ରହଣ କରି ତୁରନ୍ତ ଡିଏପି ସାର ଯୋଗାଇବା ସହିତ ୟୁରିଆ, ପଟାସ ଏବଂ ଗ୍ରୋମର ଇତ୍ୟାଦି ସମବାୟ ସମିତିଗୁଡ଼ିକରେ ଉପଲବ୍ଧ କରନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି। ସେପଟେ ଜିଲ୍ଲାର ଆବଶ୍ୟକତା ମୁତାବକ ସାର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଯେନ୍ଟା ଦରକାର ଡିଏପି କିମ୍ବା ଗ୍ରୋମର, କାଦୁଅ ସାର ଯେନ୍ଟା କହୁଛୁଁ, ସେଟା ଏଛେନ୍ କେନ୍ସି ସୋସାଇଟିରେ ଏଛେନ୍ ପାଖେ ନି ମିଲବାର୍ ଆମକୁ। ଆରେ ତ ମିଲବାର୍ ନାଇଁ, ଯଦି ମିଲଲା ବି ଦୁଇ ଗୁଣା ରେଟ୍। ଅସୁବିଧା ରହୁଛନ୍, ରୁଇବାର ଅଟକି ଯାଇଛେ, କାମ ଅଟକି ଗଲାନ।
ଆମେ ବି ଚାହୁଁଛୁ ବର୍ତ୍ତମାନ ଡିଏପି ବର୍ତ୍ତମାନ କେବେ ବର୍ତ୍ତମାନ ୟା ଭିତରେ କେମିତି ଆସିବ, ଲୋକମାନେ ମଧ୍ୟ ପାଉଛନ୍ତି, ଆଗାମୀ ଦିନରେ କେମିତି ପାଇବେ ତା ପାଇଁ ଆମେ ମଧ୍ୟ ସମସ୍ତଙ୍କ ସହିତ ଯୋଗସୂତ୍ରରେ ଅଛୁ। ସାର ତେଣୁ ସମସ୍ତେ ପାଇବେ ସଠିକ ଭାବରେ।
ସେହିପରି ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏବେ ରାସାୟନିକ ସାରର ଅଭାବ ଦେଖାଦେଇଛି। ଆବଶ୍ୟକତା ଠାରୁ କମ୍ ପରିମାଣରେ ସାର ଆସୁଥିବାରୁ ଖରିଫ ଋତୁରେ ଚାଷ କାମ ଆଗକୁ ବଢ଼ିପାରୁନାହିଁ। ନୂଆପଡ଼ା ଜିଲ୍ଲା ସାରାବଙ୍ଗ ଭଳି ବିଭିନ୍ନ ପ୍ୟାକ୍ସରେ ସାରର ଅଭାବ ଦେଖାଯାଇଥିବାରୁ ଚାଷୀମାନେ ପ୍ୟାକ୍ସ ଆସି ଖାଲି ହାତରେ ଘରକୁ ଫେରୁଛନ୍ତି। ଠିକ୍ ସମୟରେ ସାର ଯୋଗାଇ ନଦେଲେ ଚାଷ କାମରେ ବାଧା ସୃଷ୍ଟି ହେବ ବୋଲି ଚାଷୀ କହିଛନ୍ତି। ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କ ନିକଟରେ ଖୁବ୍ ଶୀଘ୍ର ସାର ପହଞ୍ଚିବ। କଳାବଜାରୀ ଉପରେ ନଜର ରଖିବା ସହିତ ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ।
ଧାନ ତ ଚାଷ କରୁଛୁ ଆଜ୍ଞା, ବୋଲେ ସାର୍ ନି ମିଳିଲେ ଆମକେ କେନ୍ତା ହେବାର ଆଜ୍ଞା? ଏଇଟା ତ ଆମର ପୁରା ବେକାର ହେଇଯିବା ଆଜ୍ଞା। ସାର୍ ନି ମିଳିଲେ, ଆଜିକାଲି ତ ସାର୍ ନି ଦେଲେ ଧାନ ବି କିଛି ନି ହୁଏ ଆଜ୍ଞା, ପୁରା ବେକାର ହେଇଯିବା।
ସାରର ଯେମିତି କୃତ୍ରିମ ଅଭାବ ରହିବ ନାହିଁ, ସେଥି ନିମିତ୍ତ ଏନଫୋର୍ସମେଣ୍ଟ ଚାଲିଛି। ଆପଣମାନଙ୍କର ଖବର ଥିବ, କାଲି କରିଆରରେ ଆମେ ସାର ଦୋକାନରେ ଚଢ଼ଉ କରୁଥିଲୁ ଏବଂ ସାରର ଅଭାବ ଯେଉଁଟା ରହୁଛି ବୋଲି କହୁଛନ୍ତି, ଆମେ ଇଫକୋ ସହିତ କଥା ହେବୁ।
2025 ଆର୍ଥିକ ବର୍ଷ ପାଇଁ ରାଜ୍ୟରେ 58,50,000 ହେକ୍ଟର ଖରିଫ ଫସଲ ପାଇଁ ଯୋଜନା କରାଯାଇଛି। ଏହି ଅନୁସାରେ ରାଜ୍ୟକୁ ସାର ଆବଣ୍ଟନ ପାଇଁ ସାର ଯୋଗାଣ ଯୋଜନା ପ୍ରସ୍ତୁତ କରାଯାଇ ଭାରତ ସରକାରଙ୍କୁ ପ୍ରଦାନ କରାଯାଇଥିଲା। ଭାରତ ସରକାର ସମଗ୍ର ଖରିଫ ଋତୁ ପାଇଁ ମାସିକ ଫସଲ କାର୍ଯ୍ୟକ୍ରମକୁ ଆଧାର କରି ରାଜ୍ୟକୁ ବିଭିନ୍ନ ଗ୍ରେଡର 9.55 ଲକ୍ଷ ମେଟ୍ରିକ୍ ଟନ୍ ସାର ଆବଣ୍ଟନ କରିଛନ୍ତି। ଖରିଫ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ରାଜ୍ୟ ସରକାର ମାର୍କଫେଡ୍, ପ୍ୟାକ୍ସ, ଲ୍ୟାମ୍ପସ, ଖୁଚୁରା ଡିଲରମାନଙ୍କ ପାଖରେ ବିଭିନ୍ନ ସାର ଉପଲବ୍ଧ କରାଇବା ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନେଇଥିବା ବିଭାଗ ସୂଚନା ଦେଇଛି। ବ୍ୟୁରୋ ଇନପୁଟ ସହିତ ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।